ମୋଟାମୋଟି ଭାବରେ କ'ଣ ଓଡ଼ିଶା ମଡେଲରେ ଗୋଟିଏ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, କାହା କାହା ନାଁକୁ ନେଇକରି ଚର୍ଚ୍ଚା ହେଉଛି ଏବଂ କିଏ ରେସ୍ରେ ସବୁଠୁ ଆଗରେ?
ନିହାତି ଭାବରେ ସୁନନ୍ଦନ, ଯେମିତି ଆପଣ କହୁଛନ୍ତି, ଅମିତ ଶାହା ବର୍ତ୍ତମାନ ପହଞ୍ଚିଗଲେଣି। ଆଜି ସନ୍ଧ୍ୟାବେଳେ ମଧ୍ୟ ବିଧାୟକ ଦଳ ବୈଠକ ରହିଛି କୋଲକାତାରେ। ତେଣୁ କାହା ନାଁରେ ମୋହର ବାଜୁଛି ମୁଖ୍ୟମନ୍ତ୍ରୀ ପଦରେ, ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଇଏ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି ଯେ ହୁଏତ ପଶ୍ଚିମବଙ୍ଗରେ ଓଡ଼ିଶା ମଡେଲ ଆପଣାଯାଇପାରେ। ଓଡ଼ିଶାରେ ଯେଉଁଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁଥିରୁ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେଇ ମଡେଲ ପଶ୍ଚିମବଙ୍ଗରେ ମଧ୍ୟ ଆପଣାଯାଇପାରେ। କାହିଁକି ନା ପୁରା ଭୌଗୋଳିକ ସ୍ଥିତିକୁ ଯଦି ଦେଖିବା, ଗୋଟିଏ ପ୍ରକାର ସନ୍ତୁଳନ ରକ୍ଷା କରିବା ପାଇଁ ଇଏ ମଡେଲ ହୁଏତ ପଶ୍ଚିମବଙ୍ଗରେ କେନ୍ଦ୍ର ନେତୃତ୍ୱ ଆପଣାଇ ପାରନ୍ତି। ତ ଏହାରି ଭିତରେ କେଉଁମାନଙ୍କ ଚର୍ଚ୍ଚାରେ କେଉଁମାନଙ୍କର ନାଁ ରହିଛି, ସେ ଉପରେ ମଧ୍ୟ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ପ୍ରଥମ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏକି ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଶୁଭେନ୍ଦୁ ଅଧିକାରୀ ଆପଣ ଜାଣିଛନ୍ତି, ଜାଏଣ୍ଟ କିଲର, ଯିଏକି ଦୁଇ ଦୁଇ ଥର ମମତା ବାନାର୍ଜୀଙ୍କୁ ହରାଇଛନ୍ତି। ନନ୍ଦୀଗ୍ରାମରୁ କଥା କୁହନ୍ତୁ ଏବଂ ତାଙ୍କ ନିଜ ଗଡ଼, ଯେଉଁ ଗଡ଼ରୁ ବର୍ତ୍ତମାନ 15,000 ସିଟ୍ରେ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀ ହରାଇଛନ୍ତି ଭବାନୀପୁର ଆସନରୁ। ତେଣୁ ମୁଖ୍ୟମନ୍ତ୍ରୀ ରେସ୍ରେ ସେ ସବୁଠୁ ଆଗରେ ରହିଛନ୍ତି। ଏହା ସହିତ ଯୁବ ଏବଂ ତାଙ୍କର ଅନେକ ଦକ୍ଷତା ମଧ୍ୟ ରହିଛି। ଏହାକୁ ଆଧାର କରି ତାଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ ପଦରେ ବସାଯାଇପାରେ ବୋଲି ଇଏ କେନ୍ଦ୍ର ନେତୃତ୍ୱମାନେ ଇଏ ନିଷ୍ପତ୍ତି ନେଇପାରନ୍ତି ବୋଲି ଗୋଟିଏ ପଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଓଡ଼ିଶା ମଡେଲ ଯଦି ଆପଣାଉଛନ୍ତି ପଶ୍ଚିମବଙ୍ଗ, ତେବେ ଡେପୁଟି ସିଏମ୍ କାହାକୁ କରିବେ? ଡେପୁଟି ସିଏମ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଗୋଟିଏ ନାଁ ହେଉଛି ଅଗ୍ନିମିତ୍ରା ପଲ୍, ଯିଏକି ଜଣେ ମହିଳା। ଅନ୍ୟ ଗୋଟିଏ ନାଁ ହେଉଛି ନିଶିଥ ପ୍ରମାଣିକ। ଆପଣ ଜାଣିଛନ୍ତି, ଅଗ୍ନିମିତ୍ରା ପଲ୍ ଯିଏକି ପଶ୍ଚିମବଙ୍ଗ ମହିଳା ବିଜେପିର ଯେଉଁ ମହିଳା ମୋର୍ଚ୍ଚା ରହିଛି ତାର ସଭାପତି ସିଏ ଅଛନ୍ତି ଏବଂ ସିଏ ଦକ୍ଷିଣ ଆସାନସୋଲ ସିଟ୍ରୁ ବାଜିମାତ କରିଛନ୍ତି। ଯେହେତୁ ସେ ଦକ୍ଷିଣ ଆସାନସୋଲ ସିଟ୍ରୁ ବାଜିମାତ କରିଛନ୍ତି, ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି, ଜଣେ ଶକ୍ତିଶାଳୀ ବକ୍ତା, ଏହା ସହିତ ଯୁବ ମଧ୍ୟ, ଏବଂ ଖାସ କରି ମହିଳା ଭୋଟରମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ଯେହେତୁ ମହିଳା ଭୋଟରମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି, ହୁଏତ ତାଙ୍କୁ ଡେପୁଟି ସିଏମ୍ ଭାବରେ କେନ୍ଦ୍ର ନେତୃତ୍ୱମାନେ ଚୟନ କରିପାରନ୍ତି। ଆଉ ଅଗ୍ନିମିତ୍ରା ପଲ୍ ଯଦି ଡେପୁଟି ସିଏମ୍ ହେଉଛନ୍ତି, ତେବେ ପଶ୍ଚିମବଙ୍ଗରେ ଇଏ ହେବେ ପ୍ରଥମ ଡେପୁଟି ବା ସିଏମ୍ ବା ପ୍ରଥମ ମହିଳା ଡେପୁଟି ସିଏମ୍। କାରଣ ବିଗତ 2 ଦଶନ୍ଧି ଧରି ଯଦି ଆମେ ଦେଖିବା, ପଶ୍ଚିମବଙ୍ଗରେ କେହି ବି ଡେପୁଟି ସିଏମ୍ ନାହାନ୍ତି। ଯଦି ବର୍ତ୍ତମାନ ଓଡ଼ିଶା ମଡେଲ ପଶ୍ଚିମବଙ୍ଗ ଆପଣାଉଛି, ତେବେ ଅଗ୍ନିମିତ୍ରା ପଲଙ୍କର ନାଁ ଚର୍ଚ୍ଚାରେ ରହିଛି ଏବଂ ନିଶିଥ ପ୍ରମାଣିକଙ୍କର ନାଁ ଚର୍ଚ୍ଚାରେ ରହିଛି। ଯଦି ଅଗ୍ନିମିତ୍ରା ପଲ୍ ଡେପୁଟି ସିଏମ୍ ହେଉଛନ୍ତି, ତେବେ ସିଏ ହେବେ ବେଙ୍ଗଲର ପ୍ରଥମ ଡେପୁଟି ସିଏମ୍। ସେମିତି ଆଉ ଗୋଟିଏ ନାଁ ଚର୍ଚ୍ଚା ହେଉଛି ନିଶିଥ ପ୍ରମାଣିକ। ନିଶିଥ ପ୍ରମାଣିକ ଜଣେ ଏମିତି ବ୍ୟକ୍ତିତ୍ୱ, ଏକ ତ ସେ ଯୁବ, ଅନ୍ୟପଟେ 35 ବର୍ଷ ବୟସରେ 2021 ମସିହାରେ ସେ କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ପଦ ସମ୍ଭାଳି ସାରିଛନ୍ତି। ତେଣୁ ତାଙ୍କର ମଧ୍ୟ ଖୁବ୍ ଦକ୍ଷତା ରହିଛି ଏବଂ ତାଙ୍କର ମଧ୍ୟ ସେ ଜଣେ ଜନପ୍ରିୟ ନେତା। ଏହାରି ଭିତରେ ଖାସ କରି ଇଏ ଚର୍ଚ୍ଚା ହେଉଛି ଯେ ଉତ୍ତର ବେଙ୍ଗଲରୁ କାହାକୁ ଡେପୁଟି ସିଏମ୍ କରାଯାଇପାରେ। ଯଦି ଉତ୍ତର ବେଙ୍ଗଲରୁ କାହାକୁ ଡେପୁଟି ସିଏମ୍ କରାଯାଇପାରେ, ତେବେ ନିଶିଥ ପ୍ରମାଣିକଙ୍କ ନାଁ ଚର୍ଚ୍ଚାରେ ରହିଛି ଏବଂ ସେ ମାଥାଭାଙ୍ଗା ଆସନରୁ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସର୍ବକନିଷ୍ଠ ମନ୍ତ୍ରୀ ଭାବେ ଯେହେତୁ ସେ କ୍ୟାବିନେଟ୍ରେ ମନ୍ତ୍ରୀ ପଦ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି, ତେଣୁ ତାଙ୍କ ନାଁକୁ ନେଇକି ବି ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ତେଣୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ଓଡ଼ିଶା ମଡେଲ ଯଦି ଆପଣାଏ ପଶ୍ଚିମବଙ୍ଗ, ତେବେ ଇଏ ଚର୍ଚ୍ଚା ଜୋରସୋରରେ ହେଉଛି ଯେ ଅଗ୍ନିମିତ୍ରା ପଲ୍ ହୁଏତ ମହିଳା ଡେପୁଟି ସିଏମ୍ ହୋଇପାରନ୍ତି ଏବଂ ନିଶିଥ ପ୍ରମାଣିକଙ୍କୁ ମଧ୍ୟ ଦ୍ୱିତୀୟ ଡେପୁଟି ସିଏମ୍ ଭାବରେ ହୁଏତ ଚୟନ କରାଯାଇପାରେ। କାରଣ ଯଦି ନିଶିଥ ପ୍ରମାଣିକ ଉତ୍ତର ବେଙ୍ଗଲରୁ ଆସୁଛନ୍ତି, ଦକ୍ଷିଣ ବେଙ୍ଗଲରୁ ଯଦି ଅଗ୍ନିମିତ୍ରା ପଲ୍ ଆସୁଛନ୍ତି, ତେବେ ଉତ୍ତର ଏବଂ ଦକ୍ଷିଣକୁ କିଭଳି ଭାବରେ ଏହି ପୁରା ଟୋଟାଲ ପଶ୍ଚିମବଙ୍ଗରେ ସନ୍ତୁଳନ ରକ୍ଷା କରାଯାଇପାରିବ, ସବୁ ଭୋଟରଙ୍କୁ କିଭଳି ଭାବରେ ନେଇ ଆଗକୁ ଯାଇପାରିବ ବିଜେପି ଏବଂ କିଭଳି ଭାବରେ ପଶ୍ଚିମବଙ୍ଗର ବିକାଶ କରାଯାଇପାରିବ, ଏହାକୁ ଲକ୍ଷ୍ୟ କରି ଇଏ ବର୍ତ୍ତମାନ କେନ୍ଦ୍ର ନେତୃତ୍ୱମାନେ ହୁଏତ ଓଡ଼ିଶା ମଡେଲ ପଶ୍ଚିମବଙ୍ଗରେ ଆପଣେଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୁନନ୍ଦନ।
ଓଡ଼ିଶା ମଡେଲର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ସେ ସମ୍ଭାବନା କ'ଣ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ କି? କାରଣ ୟା ଭିତରେ ତମାମ ପ୍ରଶ୍ନ ମନ ଭିତରେ ଅଛି ଯେ ମୁଖ୍ୟମନ୍ତ୍ରୀ କିଏ ସାଜିବେ, କ'ଣ ଉପମୁଖ୍ୟମନ୍ତ୍ରୀ ବି ଚୟନ କରାଯିବ କି? ଯେମିତି ଆପଣ କହିଲେ ଯେ ପଶ୍ଚିମବଙ୍ଗରେ ତ ସେ ପ୍ରଥା ବା ସେ ଚଳଣି ନଥିଲା ବା ସେଭଳି ଭାବରେ କେହି ଉପମୁଖ୍ୟମନ୍ତ୍ରୀ ନଥିଲେ, କ'ଣ ଏଥର ରହିବେ କି? ଜଣେ ରହିବେ ନା ଓଡ଼ିଶା ମଡେଲ ଯଦି ଆମେ ଦେଖିବା ତାହେଲେ ଦୁଇ ଦୁଇ ଜଣ ରହିବେ? ଆଉ ଯଦି ଦୁଇ ଜଣ ରହିବେ, କ'ଣ ଦୁଇ ଜଣ ଯାକ ମହିଳାଙ୍କୁ କରାଯିବ? ଯଦି କୌଣସି କ୍ଷେତ୍ରରେ ମହିଳା ମୁଖ୍ୟମନ୍ତ୍ରୀ ନ ହେଉଛନ୍ତି, ତାହେଲେ ଦୁଇ ଜଣ ଯାକ କ'ଣ ଉପମୁଖ୍ୟମନ୍ତ୍ରୀ ହେବେ କି? ନା ଜଣେ ଉପମୁଖ୍ୟମନ୍ତ୍ରୀ ଯେମିତି ଓଡ଼ିଶାରେ ଅଛନ୍ତି, ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ, ନା ଜଣେ ମହିଳା ରାଜ୍ୟର ପ୍ରକୃତରେ କମାଣ ସମ୍ଭାଳୁଛନ୍ତି? ଏ ତିନିଟି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ନା ଫର୍ମୁଲାକୁ ନେଇ ବର୍ତ୍ତମାନ ସମୟରେ ଘଣ୍ଟା ଚକଟା ଏବଂ ମାନସ ମନ୍ଥନ ମୁଁ ଯଦି କହିବି ଆରମ୍ଭ ହୋଇଗଲାଣି ବିଧାୟକ ଦଳର ବୈଠକ, ଏବଂ ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛେ ଯେ ଚିତ୍ରରେ ଆହୁରି ବହୁତ କିଛି କଥା ସ୍ପଷ୍ଟତା ଚାଲି ଆସିବ। ବହୁତ ଧନ୍ୟବାଦ ମନ୍ଦାକିନୀ ତମାମ ଆଲୋଚନା ପାଇଁ।